ଦିବସରେ ବି ମୋହନଙ୍କ ଖାଣ୍ଟି ମିଛ। ବିଜେପି ପାଇଁ ପ୍ରଚାର ସଭା ପାଲଟିଲା ବାରବାଟୀ ଷ୍ଟାଡିୟମ ମଞ୍ଚ। 77ତମ ସାଧାରଣତନ୍ତ୍ର ଦିବସରେ କଟକରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଗଣତନ୍ତ୍ର ଦିବସର ମହତ୍ତ୍ୱ ବି ବୁଝାଇଥିଲେ। କିନ୍ତୁ ଏହା ସହିତ ନିଜର ଏବଂ ନିଜ ସରକାରଙ୍କ ଗୁଣ ଗାଇବାକୁ ଭୁଲି ନଥିଲେ ମୁଖ୍ୟମନ୍ତ୍ରୀ। ଏପରିକି ପୂର୍ବ ସରକାରଙ୍କୁ ଟାର୍ଗେଟ କରିବାକୁ ବି ଭୁଲି ନଥିଲେ। ତେବେ ବିଜେପି ସରକାରକୁ ଆସିବା ପରଠାରୁ ପୂର୍ବ ସରକାରଙ୍କ ଚିହ୍ନ ବର୍ଣ୍ଣ ଲିଭାଇବାକୁ ଯାଇ ସମସ୍ତ ଯୋଜନାର ନାଁ ଏବଂ ରଙ୍ଗ ପରିବର୍ତ୍ତନ କରିଚାଲିଛନ୍ତି। ଗେରୁଆ ରଙ୍ଗ ବୋଳି ନିଜ ସରକାର ଛାପ ଛାଡୁଛନ୍ତି। କିନ୍ତୁ ସମସ୍ତ କାର୍ଯ୍ୟକ୍ରମରେ ଆମେ ରଙ୍ଗମରା ସରକାର ନୁହେଁ, ଆମେ କଥାରେ ନୁହେଁ କାମରେ ବିଶ୍ୱାସ କରୁ ବୋଲି ଡିଣ୍ଡିମ ପିଟୁଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ମହିଳା ସୁରକ୍ଷାକୁ ନେଇ ମଧ୍ୟ ଗୋଟିଏ ନାରା ଜପୁଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାଙ୍କ ସୁରକ୍ଷା ପ୍ରତି ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଆମର ଶୂନ୍ୟ ସହନଶୀଳତା ନୀତି। ମହିଳା ହିଂସାରେ ଦଣ୍ଡ ବିଧାନ ହାର କମ୍ ଥିଲା, ଆମେ କ୍ଷମତାକୁ ଆସିବା ପରେ ଦଣ୍ଡ ବିଧାନ ହାର ବଢ଼ିଛି ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯାହା 100% ମିଛ ବୋଲି ସେଥିରେ ସନ୍ଦେହ ନାହିଁ। ଯେ ପର୍ଯ୍ୟନ୍ତ ମହିଳାଙ୍କ ବିକାଶ ହେବନି, ରାଜ୍ୟର ବିକାଶ ହୋଇପାରିବନି। ନାରୀ ସୁରକ୍ଷା ଓ ନାରୀ ସମ୍ମାନ ଆମ ପାଇଁ ସର୍ବାଗ୍ରେ ବୋଲି ନାରାବାଜି କରୁଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ସେହି ନାରୀଙ୍କ ସୁରକ୍ଷା କଥା ଆସିଲେ ନିଜ ସୁରକ୍ଷା ନିଜେ କରିବା କଥା କହି ନିଜ ହାତ ସଫା କରିଦେଉଛନ୍ତି ସରକାର। କିନ୍ତୁ ସଭା କାର୍ଯ୍ୟକ୍ରମରେ ନିଜ ଗୁଣ ଗାଇବାକୁ ହେଳା କରୁନାହାନ୍ତି।
ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନେତୃତ୍ୱରେ ଦେଶ ଏକ ନୂତନ ବିକାଶର ମାର୍ଗରେ ଚାଲିବା ଆରମ୍ଭ କରିଛି। ଆଜି ମୋଦିଜୀ ଦେଶର ଅର୍ଥନୀତିକୁ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତିରେ ପରିଣତ କରିଛନ୍ତି, ଯାହା ଆସନ୍ତା କିଛି ବର୍ଷ ମଧ୍ୟରେ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହେବାକୁ ଯାଉଛି। ମୋଦିଜୀଙ୍କ ଅନେକ ଦୂରଦୃଷ୍ଟି ସମ୍ପନ୍ନ ନୀତି ଯୋଗୁଁ ଦେଶ ଆଜି ନୂଆ ନୂଆ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଆଜି ଭାରତକୁ ଆତ୍ମନିର୍ଭର ରାସ୍ତାରେ ଆଗକୁ ନେଉଛି। ଚିପ୍ରୁ ସିପ୍ ପର୍ଯ୍ୟନ୍ତ ମ୍ୟାନୁଫ୍ୟାକ୍ଚରିଂର ସମସ୍ତ ସ୍ତରରେ ଭାରତ ସଫଳତା ହାସଲ କରିବା ଆରମ୍ଭ କରିଛି। ଭାରତର ସାମୁଦ୍ରିକ ବାଣିଜ୍ୟର ଗୌରବକୁ ପୁନରୁଦ୍ଧାର କରିବା ଓ ବ୍ଲୁ ଇକୋନୋମିର ଅଭିବୃଦ୍ଧି ପାଇଁ ମୋଦିଜୀ ସମୁଦ୍ର ସେ ସମୃଦ୍ଧିର ପରିକଳ୍ପନା କରିଛନ୍ତି, ଯେପରିକି ସ୍ୱଚ୍ଛ ଭାରତ ଅଭିଯାନ, ଉଜ୍ଜଳା ଯୋଜନା, ଜନଧନ ଯୋଜନା, ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ବୟୋବନ୍ଦନା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜିଏସଟି, ମେକ୍ ଇନ୍ ଇଣ୍ଡିଆ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, କିଷାନ ସମ୍ମାନ ନିଧି, ଡିଜିଟାଲ ଇଣ୍ଡିଆ, ନୂତନ ଜାତୀୟ ଶିକ୍ଷାନୀତି 2020 ଇତ୍ୟାଦି। ଏସବୁ ଯୋଜନାର ଫଳସ୍ୱରୂପ ମୋଦିଜୀଙ୍କ କାର୍ଯ୍ୟକାଳ ମଧ୍ୟରେ ଭାରତର ପ୍ରାୟ 25 କୋଟି ଲୋକ ବହୁମୁଖୀ ଦାରିଦ୍ର୍ୟର ଉପରକୁ ଉଠି ପାରିଛନ୍ତି। ମୋଦିଜୀଙ୍କ ନେତୃତ୍ୱରେ ଗତ ଦଶକ ଭାରତ ବର୍ଷର କାୟାକଳ୍ପର ଦଶକ ହୋଇପାରିଛି। ଏମିତି ଆଉ ଗୋଟିଏ ମହତ୍ୱପୂର୍ଣ୍ଣ ଯୋଜନା ହେଉଛି ବିକଶିତ ଭାରତ ଜି ରାମଜୀ ଯୋଜନା, ଯାହା ଗ୍ରାମାଞ୍ଚଳରେ 125 ଦିନ ପର୍ଯ୍ୟନ୍ତ କର୍ମସଂସ୍ଥାନ ନିଶ୍ଚିତ କରିବା ସହିତ ଭିତ୍ତିଭୂମି ନିର୍ମାଣରେ ମଧ୍ୟ ଇଏ ନିଶ୍ଚିତ ଭାବରେ ସାହାଯ୍ୟ କରିବ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।